ମୋତେ ପଚାରି ନାହିଁ, ମୁଁ କହିନି।
ପଚାରିବେନି ବୋଲି କହିବେନି? ଏତେ ବାଟରୁ ଆସିଥିଲେ, ସୋନପୁରରୁ ଆସିଥିଲେ, ଯଦି କହିବେନି ମୁଖ୍ୟମନ୍ତ୍ରୀଙ୍କୁ? କହିଥାନ୍ତେ ନା କେମିତି ଚଳୁଛନ୍ତି, କ'ଣ କରୁଛନ୍ତି?
କହି ନାହିଁ, ପଚାରିଥିଲେ କହିଥାନ୍ତି।
ପଚାରିଥିଲେ କହି, ପଚାରିଲେନି, କହିଲେନି ଆପଣ। ଆଉ ମୁଖ୍ୟମନ୍ତ୍ରୀ କେମିତି ଜାଣିବେ ଆପଣଙ୍କ କଥା?
ସୁବର୍ଣ୍ଣପୁର।
ନା, ଆପଣଙ୍କ ନାଁ କ'ଣ?
ମହାଦେଇ ମେହେର।
ସୋନପୁରରୁ ଆସିଛନ୍ତି?
ହଁ।
କ'ଣ ଅଭିଯୋଗ କ'ଣ ଥିଲା ଆପଣଙ୍କର?
ରୋଗ ହେଇଛି, ରୋଗ।
କ'ଣ
କୋଉ ରୋଗ ହେଇଛି କହିବୁ, ସବୁ କଥା କହିଲେ କ'ଣ ଜାଣିବେ?
କ୍ୟାନ୍ସର।
ନହେଲେ କହିବେ କ'ଣ? ତୁ କୋଉଠୁ ଆସିଛୁ, ଘର କୋଉଠି ସବୁ କହିବୁ।
କ୍ୟାନ୍ସର। ପେଟ କାଟୁଛି। ଆଉ ବ୍ଲିଡ଼ିଂ ହଉଥିଲା।
ପେଟ କାଟିଲେ ସିନା ଡାକ୍ତର ପାଖକୁ ଯାଆନ୍ତି, କ'ଣ ମୁଖ୍ୟମନ୍ତ୍ରୀ ପାଖକୁ ଆସନ୍ତି?
ଯାଇଥିଲୁ।
ଡାକ୍ତର ପାଖକୁ ଯାଇଥିଲେ?
ହଁ।
କ'ଣ ହେଲା ପୁଣି?
ଦେଲେ ମେଡ଼ିସିନ, ମେଡ଼ିସିନ ଦେଲେ।
କିଏ, ମୁଖ୍ୟମନ୍ତ୍ରୀ ମେଡ଼ିସିନ ଦେଲେ?
ନା, ଡାକ୍ତର।
ଡାକ୍ତର। ତ ଅସୁବିଧା ପୁଣି କ'ଣ ହେଲା?
ପେଟ କାଟୁଛି।
ଯେ ମା, ପେଟ କାଟୁଛି ଯେ ମୁଖ୍ୟମନ୍ତ୍ରୀ
ପଇସା ପତ୍ର ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ପରେ ଆୟୁଷ୍ମାନ କାର୍ଡ଼ ଅଛି?
ହଁ, ପଇସା ପତ୍ର ବୋଲେ ଆସିଛି।
କାର୍ଡ଼ ଅଛି ଆପଣଙ୍କର? ଆୟୁଷ୍ମାନ କାର୍ଡ଼ ଅଛି?
ହଁ। ଅଛି।
ସେଇଥିରେ ଟ୍ରିଟମେଣ୍ଟ ହେଉନାହାନ୍ତି?
ହଁ।
ମୁଖ୍ୟମନ୍ତ୍ରୀ ଚିହ୍ନିଛନ୍ତି?
ନା।
କ'ଣ ମୁଖ୍ୟମନ୍ତ୍ରୀ ନାଁ କ'ଣ?
ଜାଣିନି।
ଆଉ ଦେଖାହେଲେ ମୁଖ୍ୟମନ୍ତ୍ରୀ କି?
ନା, ମୁଁ ଜାଣିନି।
କହୁନ, ଜୋର କୁହ, ମୁଖ୍ୟମନ୍ତ୍ରୀ ଦେଖାହେଲେ କି?
ରଡ଼ିକି ଟିକେ କହୁନ, କ'ଣ କହୁଛନ୍ତି ସେମାନେ।
ଆପଣ ସିନା ଦୁଃଖଟା କହିଲେ ଆମେ ଯାହା କରିବୁ।
ମୁଖ୍ୟମନ୍ତ୍ରୀ ନା ମୋହନ ଚରଣ ମାଝୀ ଏଟା ଲେଖା ହେଇନି କି? ତୋତେ ଦିଶୁନି କିରେ?
ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ମୋହନ ଚରଣ ମାଝୀ କହୁନ। ନା।
ଆପଣଙ୍କର କ'ଣ ହେବେ ସେ?
ମୋ ମା ଯେ, ତାର ଛୁଆ ପିଲା ନାହିଁ। ସେ କହିବ, ମୁଁ ତାକୁ ବତେଇ ଦେଉଛି, କହିବ। ମୁଁ ଜଣ କହୁଛି, ତୁ କ'ଣ କହ। ମୁଖ୍ୟମନ୍ତ୍ରୀ ନା ମୋହନ ଚରଣ ମାଝୀ, ମୁଁ ଆସିଛି ସୋନପୁର।
ମୋହନ ଚରଣ ମାଝୀ।
ମାଝୀ।
ମୁଁ ଆସିଛି ସୋନପୁର।
ମୁଁ ଆସିଛି ସୋନପୁର।
ନା, ହଉ, ରୁହ। ହଁ, ପେଟ କାଟୁଛି ବୋଲି ମୁଖ୍ୟମନ୍ତ୍ରୀ କହିଲ, ମୁଖ୍ୟମନ୍ତ୍ରୀ କ'ଣ କହିଲେ? ମୁଖ୍ୟମନ୍ତ୍ରୀ ଦେଖିଲେ କି?
ଏଇଟା ଦେଲେ। ଏଇଟା ଦେଲେ।
ମା, ମୁଖ୍ୟମନ୍ତ୍ରୀ ଦେଖାଗଲ?
କହନ।
ମୁଖ୍ୟମନ୍ତ୍ରୀ କେମିତି, କାଳିଆଟେ ନା ଗୋରାଟେ?
କାଳିଆ କି
ହାଁ? କେମିତି ଲୋକ?
ଆରେ, ଫଟୋ ଅଛି ତୁ।
କେମିତି ଲୋକ ମୁଖ୍ୟମନ୍ତ୍ରୀ?
କାଳିଆ।
ଡରନି, ଡରନି, ଆମେ ବା ତମ ପୁଅ, ଆମେ ତମ ପୁଅଟି ସବୁ, ଆମେ ମାନେ ତମ ପୁଅ ନା ନାଇଁ? ଆଉ ଡରୁଛ କାହିଁକି? ମୁଖ୍ୟମନ୍ତ୍ରୀ ଦେଖାହେଲଟି?
କାଣା କହୁଛନ୍ତି?
ମା।
ହଁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ, କ'ଣ କହିଲେ ତମକୁ?
ଏଇଟା ଦେଲେ।
ଏଇଟା ଦେଲେ? ନାଇଁ, ତମ ଦୁଃଖ କହିଲ, କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ଦୁଃଖ ଆଉ ପଚାରି ନାହିଁ, ଏଇଟା ନିଅ ବୋଇଲେ, ଏଇଟା ନିଅ।
ତୋର ଦୁଃଖ କ'ଣ କହୁଛନ୍ତି ସେମାନେ କହିଲୁ।
ନା। ସେ ପଚାରି ନାହିଁ।
ତୋତେ କ'ଣ କେମିତି ଲାଗୁଛି କ'ଣ ନାହିଁ, ତୁ ତାଙ୍କୁ କହୁନ ସେମିତି।
ଆପଣଙ୍କର ପୁଅ ଝିଅ କେହି ନାହାନ୍ତି?
ନା।
ଆଉ କେମିତି ଚଳୁଛନ୍ତି କେମିତି?
ସେମିତି ରୋଜଗାର କରିକି ଚଳୁଛି।
କ'ଣ ରୋଜଗାର କରୁଛନ୍ତି?
କାମ ଦାମ ଗାଁରେ
କାମ ଧାମ।
କାମ କରୁଛନ୍ତି? କ'ଣ କାମ କରୁଛନ୍ତି?
କନ୍ତି କାମ?
ବାଟି ମାଟି ଗେଟି ମାଟି।
କେତେ ପଇସା ରୋଜଗାର କରୁଛନ୍ତି?
ଯାହା କମଉଛି ସବୁ ଖାଉଛି।
ଘର ଅଛି?
ନା।
ଆଉ କେମିତି ରହୁଛନ୍ତି?
ସେମିତି ଫଟା ଘରେ।
ମୁଖ୍ୟମନ୍ତ୍ରୀ ସବୁ ଜିନିଷ କହିଲେ?
ନା।
ଆଉ ନ କହିଲେ ସେ କେମିତି ଜାଣିବେ?
ମୋତେ ପଚାରି ନାହିଁ, ମୁଁ କହିନି।
ପଚାରିବେନି ବୋଲି କହିବେନି? ଏତେ ବାଟରୁ ଆସିଥିଲେ, ସୋନପୁରରୁ ଆସିଥିଲେ, ଯଦି କହିବେନି ମୁଖ୍ୟମନ୍ତ୍ରୀଙ୍କୁ? କହିଥାନ୍ତେ ନା କେମିତି ଚଳୁଛନ୍ତି, କ'ଣ କରୁଛନ୍ତି?
କହି ନାହିଁ, ଖାଲି ଲେଖିଦେଲେ।
ମା, ଯଦି ଆପଣ କହିବେ ଯେ ମୋ ପେଟ କାଟୁଛି, ମୁଖ୍ୟମନ୍ତ୍ରୀ ଆସିକି ଶୁଣିବେ କି ଆପଣଙ୍କ କଥା?
ଲେଖିଦେଲେ ଯୋ ବୋଇଲେ।
ଆପଣ ସବୁ ଦୁଃଖ କହିବେ ନା, ଯେତେବେଳେ ଆସିଥିଲେ ଏତେ ବାଟରୁ ସବୁ ଦୁଃଖ କହିଥାନ୍ତେ।
ପଚାରିଥିଲେ କହିଥାନ୍ତି।
ପଚାରିଥିଲେ କହି, ପଚାରିଲେନି, କହିଲେନି ଆପଣ। ଆଉ ମୁଖ୍ୟମନ୍ତ୍ରୀ କେମିତି ଜାଣିବେ ଆପଣଙ୍କ କଥା? ଖାଇଛନ୍ତି?
ନାଇଁ।
କେତେବେଳୁ ଆସିଲେଣି?
ସକାଳୁ।
ସକାଳୁ କିଛି ଖାଇନାହାନ୍ତି? ଆଉ ଏବେ ପଳେଇବେ, ଘରକୁ ପଳେଇବେ?